ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରି ମୁଁ ଆଜିର କାଳାଂଶକୁ ଆଗେଇ ନେଉଛି। ପିଲାମାନେ, ତୁମେ ବୈଦିକ ଗଣିତରେ ବିଭିନ୍ନ ପ୍ରକାର ଗୁଣନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଛ। ସେଇ ଗୁଣନମାନଙ୍କ ମଧ୍ୟରୁ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ଅନ୍ୟତମ ଗୁଣନ। ପିଲାମାନେ, ଏଇ ଗୁଣନକୁ ଆମେ ଦୁଇ ପ୍ରକାରର ଗୁଣିପାରିବା। ପ୍ରଥମ ହେଉଛି ଡାହାଣରୁ ବାମକୁ ଗୁଣନ କରିପାରିବା, ଦ୍ୱିତୀୟତଃ ବାମରୁ ଡାହାଣକୁ ଗୁଣନ କରିପାରିବା। ପିଲାମାନେ, ଏଇ ଉର୍ଦ୍ଧ୍ଵତୀର୍ଯ୍ୟକ ଗୁଣନ ମଧ୍ୟରୁ ଆମେ ପ୍ରଥମେ ଦେଖିବା ଡାହାଣରୁ ବାମକୁ ଗୁଣନ।
ପିଲାମାନେ, ଏ ସୋପାନ ଗୁଡ଼ିକ ବର୍ତ୍ତମାନ ଜାଣିବା ଯେ ତମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ତମକୁ ଯେଉଁ କୁହାଯାଇଥିଲା ଯେ ଏହାକୁ ସାତୋଟି ସୋପାନରେ ଗୁଣନ କରାଯାଏ। ତେବେ ଆସ ବର୍ତ୍ତମାନ ଦେଖିବା ସେ ସୋପାନ ଗୁଡ଼ିକ କ'ଣ ଆଉ ସେ ସୋପାନ ଗୁଡ଼ିକ କ'ଣ କେମିତି ନେଇକିନା ଆମେ ସମାଧାନ କରିବା। ଦେଖ ପିଲେ, ପ୍ରଥମ ସୋପାନଟି ହେଉଛି ତମର କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ଗୁଣନ କରିବା ପାଇଁ। ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କର ଗୁଣନ, ଇଏ ହେଉଛି ତମର ପ୍ରଥମ ସୋପାନ। ଆଚ୍ଛା ଦେଖ ପିଲେ, ଦ୍ୱିତୀୟ ସୋପାନକୁ ଯିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବ। ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବ ଆଉ ଏ ଗୁଣଫଳ ଦ୍ୱୟର ସମଷ୍ଟିକୁ ନିର୍ଣ୍ଣୟ କରିବ। ଏ ଗଲା ଦ୍ୱିତୀୟ ସୋପାନ ତମର। ସେଇଭଳି ଆସ ପିଲେ ଦେଖିବା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ନା ତୃତୀୟ ସୋପାନରେ ତମର ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ, ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କକୁ ଗୁଣନ କରିବ। ଗୁଣଫଳର ସମଷ୍ଟିକୁ ତୁମେ କ'ଣ କରିବ ନା ତୃତୀୟ ସୋପାନ ନିର୍ଣ୍ଣୟ କରିବ। ଠିକ୍ ସେଇଭଳି ଆସ ଦେଖିବା ଚତୁର୍ଥ ସୋପାନ। ପିଲାମାନେ, ଏ ଚତୁର୍ଥ ସୋପାନ କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ। ତା ସହିତ ପ୍ରଥମ ସଂଖ୍ୟାର କ'ଣ କରିବ ନା ହଜାର ସ୍ଥାନର ଅଙ୍କ ସହିତ ତମର ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଗୁଣନ କରିବ। ଆଚ୍ଛା, ସେଇଭଳି ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କକୁ ଗୁଣନ କରିବା ଏବଂ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହିତ ଗୁଣନ କରିବା ଆଉ ଏ ଗୁଣଫଳର ସମଷ୍ଟିକୁ ଆମେ ନିର୍ଣ୍ଣୟ କରିବା ଚତୁର୍ଥ ସୋପାନ। ଠିକ୍ ସେଇଭଳି ଆସ ପଞ୍ଚମ ସୋପାନକୁ। ପଞ୍ଚମ ସୋପାନରେ କ'ଣ କରିବ ନା ପଞ୍ଚମ ସୋପାନରେ ତୁମେ ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ, ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ସହିତ ଗୁଣନ କରିବ ଏବଂ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ତମର ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କକୁ ଗୁଣନ କରିବ। ଆର ଗୁଣଫଳର ସମଷ୍ଟିକୁ ନେଇ ତୁମେ ପଞ୍ଚମ ସୋପାନ ନିର୍ଣ୍ଣୟ କରିବ। ନେକ୍ସଟ ଦେଖିବା ଷଷ୍ଠ ସୋପାନ। ଷଷ୍ଠ ସୋପାନରେ ପିଲେ କ'ଣ କରିବ ନା ଷଷ୍ଠ ସୋପାନରେ ପିଲେ ତୁମେ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ ଏବଂ ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ସ୍ଥାନକୁ ଗୁଣନ କରିବ। ଏ ସ୍ଥାନର ଅଙ୍କ ସେ ସ୍ଥାନର ଅଙ୍କର ଗୁଣଫଳର ସମଷ୍ଟିକୁ ନିର୍ଣ୍ଣୟ କରିବ କ'ଣ ନା ଷଷ୍ଠ ସୋପାନ। ନେକ୍ସଟ ଦେଖିବା ସପ୍ତମ ସୋପାନ। ସପ୍ତମ ସୋପାନରେ କ'ଣ ନା ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କକୁ ଗୁଣନ କରିବ। ଗୁଣନ କରି ତୁମେ କ'ଣ କରିବ ନା ତୁମର ସପ୍ତମ ସୋପାନ ନିର୍ଣ୍ଣୟ କରିବ। ପିଲାମାନେ, ଏଇଭଳି ପ୍ରଥମ ସୋପାନରେ ପାଇଥିବା ଗୁଣଫଳ ଏବଂ ଦ୍ୱିତୀୟ ସୋପାନରେ ପାଇଥିବା ଫଳାଫଳ, ତା ସହିତ ତୃତୀୟ ସୋପାନରେ ପାଇଥିବା ଫଳାଫଳ ଏବଂ ଚତୁର୍ଥ ସୋପାନରେ ପାଇଥିବା ଫଳାଫଳ, ପଞ୍ଚମ ସୋପାନରେ ପାଇଥିବା ଫଳାଫଳ, ତମର ଷଷ୍ଠ ସୋପାନରେ ପାଇଥିବା ଫଳାଫଳ ଆଉ ସପ୍ତମ ସୋପାନରେ ପାଇଥିବା ଗୁଣଫଳ, ଏ ପ୍ରତ୍ୟେକ ଫଳାଫଳକୁ ନେଇକି।
ପାଇଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉର୍ଦ୍ଧ୍ଵତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ତୁମେ ଏଇଭଳି 7ଟା ସୋପାନ ନିର୍ଣ୍ଣୟ ନିରୂପଣ କରି ତୁମେ ଉତ୍ତର ନିର୍ଣ୍ଣୟ କରିପାରିବ। ପିଲାମାନେ, ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି 3546 ସହିତ 5364କୁ ଗୁଣନ କରିବା। ଏଇଟାକୁ ଫେର କେମିତି ଗୁଣନ କରିବା ନା ଉର୍ଦ୍ଧ୍ଵତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, ଯେଉଁଟାକି ବର୍ତ୍ତମାନ ତୁମକୁ କୁହାଯାଇଥିଲା ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାକୁ ହେଲେ ଆମକୁ ଯେଉଁ 7ଟି ସୋପାନ ଦେଇ ଯିବାକୁ ପଡ଼େ, ସେଇ 7ଟି ସୋପାନ ଦେଇକିନା ଯାଇ ଆମେ ତାର ଗୁଣଫଳ ନିର୍ଣ୍ଣୟ କରିବା। ଆଚ୍ଛା, ସଂଖ୍ୟାଟି ହେଉଛି କେତେ ପିଲେ? 3546 ଗୁଣନ 5364। ଏଇଟାକୁ ଆମେ କ'ଣ କରିବା ନା ଗୁଣି ଆର ଗୁଣଫଳ ନିର୍ଣ୍ଣୟ କରିବା। ପିଲେ, ସୋପାନ ଗୁଡ଼ିକୁ ମନେ ପକାଅ, ସୋପାନ ଅନୁସାରେ ଆମେ ଗୁଣନ କରିବା। ପ୍ରଥମ ସୋପାନ ତୁମକୁ କୁହାଯାଇଥିଲା, ମନେ ଅଛି ନା ଭୁଲି ଯାଇଛ? ଠିକ୍ ଅଛି, ଯଦି ଭୁଲି ଯାଇଛ ଆଉ ଥରେ ମନେ ପକାଅ। ଲକ୍ଷ୍ୟ ରଖ, ତୁମକୁ କୁହାଯାଇଥିଲା ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣିବ। ଏଇଟା ହେଉଛି ତୁମର ପ୍ରଥମ ସୋପାନ। ଆଚ୍ଛା, ପ୍ରଥମ ସୋପାନରେ ତୁମେ କ'ଣ କରିବ ନା ଏକକ ଅଙ୍କ ଅଛି କିଏ? 6 ଗୁଣନ ଆର ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ କିଏ ଅଛି? 4 ଗୁଣନ 4। ତାହେଲେ 6ରେ 4 ଗୁଣିଲେ କେତେ ନା 6 ଚଉ 24। ଏଠି ସଂଖ୍ୟାଟି ହେଲା କେତେ? 24। ତେଣୁ 24 ହେଲେ ଆମେ ସେ ଗୁଣଫଳକୁ ବା ପ୍ରଥମ ସୋପାନର ଫଳାଫଳକୁ ଆଣି ସ୍ତମ୍ଭରେ ପ୍ରଥମେ ସଜେଇ ଦେବା। ସଜେଇ ଦେଲେ ତୁମକୁ ପିଲେ ସୁବିଧା ହେବ, ସେତେବେଳକୁ ତୁମକୁ କିଛି ଅସୁବିଧା ହେବ ନାହିଁ, ମିଶାଇଲା ବେଳେ କିଛି ଅସୁବିଧା ହେବନି। ତେଣୁ ପ୍ରଥମେ ହେଉଛି 24। 24କୁ ଆମେ ଏମିତି ରଖିବା, କ'ଣ ନା ତାର ଏକକ ଅଙ୍କକୁ ଏକକ ଘରେ ରଖିବା, ଦଶକ ଅଙ୍କଟିକୁ ନେଇ କ'ଣ କରିବା ନା ଦଶକ ସ୍ଥାନରେ ତଳକୁ ରଖିବା, ଆର ବାମ ପଟକୁ ରଖିବା। ଏଇଭଳି ଭାବରେ ସଜେଇ ରଖିବ, ସିଧା ରଖିବ ନାହିଁ, ସିଧା ରଖିଲେ ଭୁଲ ହେବ। ଆଚ୍ଛା, ଧ୍ୟାନ ଦେବା, ଦ୍ୱିତୀୟ ସୋପାନକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ତୁମର ପ୍ରଥମ ସୋପାନରେ ସଂଖ୍ୟାଟି ଅଛି କେତେ? 24। 24ରୁ ତାର ବାମ ପଟ ଅଙ୍କଟି ହେଉଛି କ'ଣ ନା ଅତିରିକ୍ତ ଅଙ୍କ। ତେଣୁ ତାକୁ ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା, ଅତିରିକ୍ତ ଅଙ୍କକୁ ଗୋଲ ବୁଲେଇ ଦେଲେ। ତାପରେ ଚାଲ ଯିବା ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନରେ କ'ଣ ଅଛି ଦେଖ ପିଲେ। ଦ୍ୱିତୀୟ ସୋପାନରେ ତମର ସେଇଭଳି ତମକୁ କୁହାଯାଇଥିଲା ଦଶକ ଅଙ୍କ ସହିତ, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କର ଗୁଣଫଳ ମିଶାଣ ହେଉଛି କ'ଣ ନା ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ। ଏଇଭଳି ଭାବେ କୁହାହେଇଥିଲା କରିବା ପାଇଁ। ଆଚ୍ଛା ପିଲେ ଦେଖିଲ, 4 ଚଉ 16 ମିଶାଣ 6 36। ତାପରେ ଆଉ କ'ଣ କରିବ ନା ମିଶାଇ ଦେବ। ଆଚ୍ଛା, ଏଇଠି ମିଶାଇ ଦେଖ, 6 6 12, 2 ଆଣିଲା 1, 3 1 4 1 5। ତାହେଲେ ମିଶାଣ ଫଳ କେତେ ହେଲା? 52। ଏ 52କୁ ସଜେଇ ଲେଖିଦେବା। 2 ଉପରକୁ ଲେଖିବ କ'ଣ ନା 2, ତା ବାମ ପାଖକୁ, ଏଇ 2ର ବାମ ପାଖକୁ ଲେଖିବ କ'ଣ ନା 5। ଏଇଭଳି ଭାବେ ସଜେଇ ଲେଖିବ। ଆଚ୍ଛା, ଏଠି କଥା ଅଛି କ'ଣ ତମର ପିଲେ? ଏଠି ଅଛି ତମର ଦେଖ ଅତିରିକ୍ତ ଅଙ୍କ କେତେ ଅଛି? 2। ଏଇ ଅତିରିକ୍ତ ଅଙ୍କଟିକୁ ବର୍ତ୍ତମାନ କ'ଣ କରିବ ନା ତୁମେ ଏଇଠିକି ଆଣିବ, ଆଣି ଯୋଗ କରିବ। 2ଟାକୁ ଯୋଗ କରିଦେଲେ କେତେ ହେଲା? 54। ଏଠି ବି ଗୋଟେ ଅତିରିକ୍ତ ଅଙ୍କ ବାହାରିଲା। ଅତିରିକ୍ତ ଅଙ୍କଟି କେତେ ନା 5। ଅତିରିକ୍ତ ଅଙ୍କଟି 5। ତାପରେ ଯିବା ତୃତୀୟ ସୋପାନକୁ। ତୃତୀୟ ସୋପାନ ପିଲାମାନେ, ତୃତୀୟ ସୋପାନକୁ ମନେ ରଖିଛ, 5 ଗୁଣନ 4 ମିଶାଣ 3 ଗୁଣନ 6, 3 ଗୁଣନ 6 ମିଶାଣ 4 ଗୁଣନ 6, 4 ଗୁଣନ 6। ଆଚ୍ଛା ପିଲାମାନେ ଦେଖ, 5 କେତେ? 20 ମିଶାଣ 318 ମିଶାଣ 424। ତାପରେ ଆକୁ ସବୁ କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 4 8 4 12, 12 2 ଆଣିଲା 1, 2 1 3, 1 4, 2 6। ତାହେଲେ ହେଲା କେତେ ସଂଖ୍ୟାଟି? ତାର ଫଳାଫଳ କେତେ ବାହାରିଲା? 62। ତାକୁ ସଜେଇ ଲେଖିଦେବ। 5 ଉପରକୁ 2, ଆର ବାଁ ପାଖକୁ ଲେଖିବ 6। ଏଇଭଳି ଭାବେ ସଜେଇ ଲେଖିଦେବ। ଆଚ୍ଛା, 5କୁ ମିଶାଇଦେଲେ ମିଶାଣ ଫଳଟି କେତେ ହେଲା? 67। 62 5 67। ଏବେ ଯିବା କେଉଁଠିକି ନା ଚତୁର୍ଥ ସୋପାନକୁ। ପିଲାମାନେ, ଏଇ ଯେଉଁ ଚତୁର୍ଥ ସୋପାନ ତମେ ମନେ ରଖିଛ, ଚତୁର୍ଥ ସୋପାନଟି କ'ଣ ନା ଏଇଟା ଆ ସହିତ, ଏଇଟା ଆ ସହିତ। ତମକୁ କୁହା ହେଇଥିଲା ପ୍ରଥମ ସଂଖ୍ୟାର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସୋପାନ। ଏ ସୋପାନଟା ଯଦି ଭୁଲ କରିଦେବ ତାହେଲେ ସବୁ ଭୁଲ ହେଇଯିବ। ତେଣୁ ଏ ସୋପାନଟାକୁ ଭଲ ଭାବରେ ଧ୍ୟାନ ଦିଅ। ଏଠି ଆର ହଜାର ସ୍ଥାନର ଅଙ୍କକୁ ଏକ ସ୍ଥାନର ଅଙ୍କ ସହିତ ଗୁଣିବ। ଦେଖ, 3 ଗୁଣନ 4 ମିଶାଣ ଆର ଏକକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଶତକ ହଜାର ସ୍ଥାନର ଅଙ୍କ, ହଜାର ସ୍ଥାନରେ 5 ଅଛି, ତେଣୁ 6 ଗୁଣନ 5 ମିଶାଣ 5 ଗୁଣନ 6, 5 ଗୁଣନ 6 ମିଶାଣ 4 ଗୁଣନ 3, 4 ଗୁଣନ 3, 4 ଗୁଣନ 3 ଏଇଠିକି ଲେଖ ପିଲେ, ମିଶାଣ 4 ଗୁଣନ 3। ଏଇ ସୋପାନଟା ଅଛି ତମର 5 ସହିତ 3 ସହିତ 4କୁ ଗୁଣନ କଲ। ତମର ଚତୁର୍ଥ ସୋପାନ ହେଉଛି କ'ଣ ନା 3 ଗୁଣନ 4, 3 ଗୁଣନ 4, 6 ଗୁଣନ 5, 5 ଗୁଣନ 6, 3 ଗୁଣନ 4। ଏଇଟା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଗୁଣଫଳ ବାହାର କରିବା। 3 ଚଉ 12 ମିଶାଣ 6 ପଞ୍ଚା 30 ମିଶାଣ 5 ଷୋ 30 ମିଶାଣ 4 3 12। ତାପରେ ତାକୁ ମିଶାଇଦେବା। ମିଶାଇଦେଲେ କେତେ ହେଉଛି ଦେଖ, 2, ଆଉ କିଛି ନାହିଁ, 2 2 2 4, 1 3 1 4, 3 7 1 8। ତାହେଲେ ଆ ଫଳାଫଳଟି କେତେ ବାହାରିଲା? 84। 84ରୁ ଉପରେ ରଖିଲ 4, ତଳେ ରଖିଲ 8। ଏଇଭଳି ଭାବେ ସଜେଇ ଲେଖିବ। ଆଚ୍ଛା, ଆ ସହିତ କ'ଣ କରିବା? ଆର ଗୋଟେ ଅତିରିକ୍ତ ଅଙ୍କ ବାହାରିଛି। ଅତିରିକ୍ତ ଅଙ୍କଟି କେତେ ଅଛି? 6। ଏ 6ଟାକୁ କ'ଣ କରିବା ନା ଆଣି ଆ ସହିତ ଯୋଗ କରିବା। 6କୁ ଯୋଗ କଲେ କେତେ ହେବ ନା 90। ଇଏ ହେଲା ଚତୁର୍ଥ ସୋପାନ। ଏଇଭଳି ଆମେ ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନଟିକୁ ଦେଖିବା। କାଟିଦିଅନ୍ତୁ। ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନଟି ହେଉଛି କ'ଣ ତମର? ଏଇଟା ସହିତ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 5 ସହିତ ତମର ଯିବ କିଏ? 4। ତେଣୁ 5 ଗୁଣନ 4 ମିଶାଣ 3 ଗୁଣନ 6, 3 ଗୁଣନ 6 ମିଶାଣ 5 ଗୁଣନ 3, 5 ଗୁଣନ 3। ଇଏ ହେଲା ତମର ଷଷ୍ଠ ସୋପାନ। ପଞ୍ଚମ ସୋପାନ। ପଞ୍ଚମ ସୋପାନର ଫଳାଫଳଟା ବାହାର କରିବା। ଦେଖ, 5 20 ମିଶାଣ 318 ମିଶାଣ 5 3 15। ମିଶାଇଦେଲ, ମିଶାଇ ଦିଅ। ଆଠ 3 ଆଣିଲା 1, 1 2, 1 3, 2 5। ଆଚ୍ଛା, ଏଠି ଅତିରିକ୍ତ ଅଙ୍କ କିଏ ଥିଲା ପିଲାଏ? 9 ଥିଲା। ଏଇ 9 ଅତିରିକ୍ତ ଅଙ୍କଟାକୁ ଆମେ କ'ଣ କରିବା ନା ନେଇ ଆ ସହିତ ଯୋଗ କରିବା। ତା ପୂର୍ବରୁ ଏଇଟାକୁ କ'ଣ କରିବ ନା ଏଠି ସଜେଇ ଲେଖିବ। ଏପଟରେ ସଜେଇକି ଲେଖିବ। ଏପଟକୁ ଉପରେ 3 ଲେଖିବ, ତଳେ 5 ଲେଖିବ, ଏଭଳି ଭାବରେ ସଜେଇ ଲେଖିବ। ଆଚ୍ଛା, ତାପରେ ଆକୁ ଯୋଗ କରିବ, ଆକୁ ଯୋଗ କରି ଲେଖିବ। 9 3 12, 12ରୁ 2 ଆଣିଲା 1, 5 1 6, ତାହେଲେ 62 ହେଲା। ବର୍ତ୍ତମାନ ଦେଖିବା ଷଷ୍ଠ ସୋପାନ। ଷଷ୍ଠ ସୋପାନ ପିଲାମାନେ, ଷଷ୍ଠ ସୋପାନ କ'ଣ ନା 5 ସହିତ 5 ଗୁଣନ କରିବ, 3 ସହିତ 3 ଗୁଣନ କରିବ। ତାହେଲେ 5 ଗୁଣନ 5 ମିଶାଣ 3 ଗୁଣନ 9କୁ କ'ଣ କରିବ ନା ଯୋଗ କରିବ। ଯୋଗ କଲେ କେତେ ହେବ? 34। ଆଚ୍ଛା, ଏଠି ଅତିରିକ୍ତ ଅଙ୍କ ଅଛି କେତେ? 6। ସେ 6ଟାକୁ ଆଣି ଫେରେ ଆ ସହିତ ଯୋଗ କରିବ। ଏ 34ଟାକୁ ଏପଟକୁ ଆଣ, ଏପଟକୁ ଆଣିକି ସେ ଏଇ 34ଟାକୁ ଏପଟକୁ ଆଣି କ'ଣ କରିବ ନା ସଜେଇ ରଖିବ। 4 ଉପରେ, ତଳେ 3। ଆଚ୍ଛା, ସେପଟକୁ ଚାଲ ଦେଖ, ଏପଟରେ କ'ଣ ହେବ ନା ଯୋଗ କରିଦେଲ। ଯୋଗ କରିଦେଲେ କେତେ ହେବ ଯୋଗଫଳ? 40। ବର୍ତ୍ତମାନ ଦେଖିବା କ'ଣ ନା ସପ୍ତମ ସୋପାନ। ସପ୍ତମ ସୋପାନରେ ପିଲେ ତୁମେ ଜାଣିଥିଲ ଯେ 3 ଗୁଣନ 5, 3 ଗୁଣନ 5 କ'ଣ ଜାଣିଥିଲ ନା ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନର ଅଙ୍କ। ତାର ଗୁଣଫଳ କେତେ ହେଲା? 5 3 15। ଏଇ 15ଟାକୁ ଫେର କ'ଣ କରିବା? ସିଆଡ଼କୁ ଚାଲ ଦେଖିବା, ସଜେଇ ଲେଖିବା ଯେ 15ଟାକୁ ସ୍ତମ୍ଭରେ ସଜେଇ ଲେଖିବା। ଉପରେ ଲେଖିବା 5, ତଳେ ଲେଖିବା କେତେ ନା 1, ଏମିତି ସଜେଇ ଲେଖିବା। ତାପରେ ସେପଟକୁ ଚାଲ ଦେଖିବା କ'ଣ ନା ଏପଟରେ କ'ଣ ଅଛି ନା ଅତିରିକ୍ତ ଅଙ୍କଟା ଆସି, ଏ ଯେଉଁ ଅତିରିକ୍ତ ଅଙ୍କ ଅଛି, ଏଇ ଅତିରିକ୍ତ ଅଙ୍କଟା ଆସି ଏଠି ଯୋଗ କରାଯିବ। ଯୋଗ କଲେ କେତେ ହେବ? 15 4 19। ବର୍ତ୍ତମାନ ଫଳାଫଳକୁ ଦେଖିଯିବା, ସେପଟକୁ ଯୋଗ କରିବା। ତମକୁ କୁହାହେଇଥିଲା ଯେ ସୋପାନ ଗୁଡ଼ିକର ଫଳାଫଳ ଗୁଡ଼ିକୁ କ'ଣ କରିବ ନା ଯୋଗ କରିବ। ବର୍ତ୍ତମାନ ଆସ ଯୋଗ କର। ଯୋଗ କର, 4କୁ 4, 2 2 ମିଶି 4, 5 2 ମିଶି 7, 6 4 ମିଶି 10, 10କୁ 0 ଆଣିଲା 1, 8 3 11, 1 12, ଆଣିଲା 1, 5 5 10, 10କୁ 0 ଆଣିଲା 1, 5 3 8, 1 9, 1କୁ 1। ପିଲାମାନେ, ଆ ଗୁଣଫଳଟାକୁ ଆମେ ବର୍ତ୍ତମାନ କ'ଣ କଲେ ନା ନିର୍ଣ୍ଣୟ କଲେ। କେତେ ହେଲା ଦେଖ ପିଲେ, କେତେ ହେଲା? 1 ଲକ୍ଷ 1 କୋଟି 1 କୋଟି 90 ଲକ୍ଷ 1,90,20,744। ଆଚ୍ଛା ପିଲା, ଦେଖିଲ ଏଠି ତମର ଆକୁ ଧାଡ଼ି ପ୍ରଣାଳୀ ଆମେ କରିଥିଲେ। ପ୍ରଥମେ ସପ୍ତମ ସୋପାନରେ ଆମେ କେତେ ପାଇଥିଲେ? କେତେ ପାଇଥିଲେ ଦେଖିବ ଏଠି। ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ ପ୍ରଥମେ କେତେ ପାଇ, ସପ୍ତମ ସୋପାନ ଅଙ୍କ କେତେ ପାଇଛନ୍ତି? 19। ଆଚ୍ଛା, ଷଷ୍ଠ ସୋପାନରେ କେତେ ପାଇଛନ୍ତି? 0। ଆଚ୍ଛା, ତମର ପଞ୍ଚମ ସୋପାନରେ କେତେ ପାଇଛନ୍ତି? 2। ଆଚ୍ଛା, ଚତୁର୍ଥ ସୋପାନରେ 0। ଏପଟକୁ ଆସ ଦେଖ, ତୃତୀୟ ସୋପାନ କେତେ? 7। ଆଚ୍ଛା, ଦ୍ୱିତୀୟ ସୋପାନ କେତେ? 4। ପ୍ରଥମ ସୋପାନଟି କେତେ ଅଛି? 4। ତାହେଲେ ଏଠି ମଧ୍ୟ ଦେଖ ଗୁଣଫଳ କେତେ ହେଲା? 1,90,20,744। ପିଲାମାନେ, ଏହିଭଳି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏହି ଉର୍ଦ୍ଧ୍ଵତୀର୍ଯ୍ୟକ ପ୍ରଣାଳୀରେ 7ଟି ସୋପାନ ଦ୍ୱାରା ସମାଧାନ କରିବ।